ନମସ୍କାର, ଜୟ ଜଗନ୍ନାଥ। Welcome to my new vlog.
ରାଜରେ ଥିଲା ଭୂତ ଥିଲା। ତାପରେ ମାତା ଗେଣ୍ଡୁ ଚଳିଗଲେ। ତା ବାପା, ବାପା, ଗୋଟେ ଗାଁରେ ଭୂତ ଅଛି, ଧରିକରି ଆମ ଗାଁଟାକୁ ହେଲା ହେଲା। ତାପରେ
ମୋ ଝିଅ ଏଠି ରାତିରେ ତା ବାବାଙ୍କୁ ଗୋଟେ ଗପ କହୁଥିଲା। ଆଉ ସକାଳୁ ସକାଳୁ ମୁଁ ତାକୁ ଆଣିଥିଲି ଅଙ୍ଗନବାଡ଼ି ତାର ୱେଟ୍ ଆଉ ହାଇଟ୍ ଚେକଅପ୍ କରିବା ପାଇଁ। ତ ଦିନ 10ଟାରେ ଦେଖନ୍ତୁ କେତେ ସୁନ୍ଦର ପବନ ଦେଇଛି। ୱେଦର ବି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା ପାଗ। ମାନେ ଏଇଟା ତ ଆପଣ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ରିଅଲରେ ନା ଏଇଠୁ ଉଠିକି ଯିବାକୁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ମୁଁ 4ଟା ବେଳେ କରିଦେଇଥିଲି ଚାହା, ତା ସହିତ ଗରମା ଗରମ ପକୁଡ଼ି। ଚାହା ଆଉ ପକୁଡ଼ିର କମ୍ବିନେସନ୍ କେଉଁମାନଙ୍କୁ ଭଲ ଲାଗେ, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ। ତ ମୁଁ କ୍ଷୀର ଚାହା ପ୍ରିପେୟାର କରିଦେଇଥିଲି, ଏପଟେ ପକୁଡ଼ି ବି ରେଡ଼ି। ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ସକାଳୁ ସକାଳୁ ହଜବେଣ୍ଡ ଆଣିଦେଇଥିଲେ ମୋ ପାଇଁ ବରା ଆଉ ଜଳଖିଆ, କାହିଁକି ନା ଆମର ହେଇଥିଲା ଝଗଡ଼ା, ଆଉ ମୋତେ ମନେଇବା ପାଇଁ ସେ ଆଣିଦେଇଥିଲେ ଫାଷ୍ଟ ଦେଖିଥିବେ ଆପଣ ରାତିରେ ଗୁପଚୁପ୍, ଆଉ ଏବେ ଆଣିଛନ୍ତି ଜଳଖିଆ। ତ ତାପରେ ମୁଁ ଦିନର ଖାଇବା ପ୍ରିପେୟାର କରିଦେଇଥିଲି। ମୋ ପାଇଁ ତ ହଜବେଣ୍ଡ ଚିକେନ୍ ଆଣିଦେଇଥିଲେ। ମୁଁ ନନଭେଜ୍ ଖାଉଥିଲି, କିନ୍ତୁ ହଜବେଣ୍ଡ ଯେହେତୁ ନନଭେଜ୍ ଖାଇବେନି, ତ ତାଙ୍କ ପାଇଁ ସେ ଛତୁ ଆଣିଦେଇଥିଲେ। ମୁଁ ତାକୁ ଭଲସେ ଗୋଳାଗୋଳି କରିକି ଏପଟେ ଚିଲି ଛତୁ କରିବା ପାଇଁ ରଖିଦେଇଛି। ତ ସେମ୍ ରେସିପି, ସବୁ ଚିଲି ଆଇଟମ୍ ଯେମିତି ରେସିପି, ଏଇଟା ବି ଠିକ୍ ସେମିତି ହିଁ ରେସିପି। ଖାଲି ଆପଣ ଛତୁରେ ପାଣି ଦେଇକି ଗୋଳେଇବେନି, କାହିଁକିନା ଛତୁ କିଛି ସମୟ ରହିଗଲା ପରେ ସେଥିରୁ ଆପେ ପାଣି ବାହାରେ। ତ ପାଣି ବେଶୀ ବାହାରିଲେ ସେଇଟା ଛାଣିଲା ଆସିକି ଛାଣି ହେବନି, ମାନେ ବହୁତ ଗିଲା ହେଇଯିବ। ତ ଫାଇନାଲି ମୋର ଚିଲି ଛତୁ ରେଡ଼ି।